ଜୟ ଜଗନ୍ନାଥ। ନ ମନ୍ତ୍ରଂ ନ ୟନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତିମହୋ, ନ ଚାହ୍ୱାନଂ ଧ୍ୟାନଂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନଂ, ପରଂ ଜାନେ ମାତସ୍ତ୍ୱଦନୁସରଣଂ କ୍ଲେଶହରଣಂ। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ଦୈତାରି ଭକ୍ତ ପାଳକ ଶରଣ ତାରଣ, ପରଶୁରାମ ରାମ ବଳରାମ ବୁଦ୍ଧ ମୂର୍ତ୍ତି, କଳ୍କି ରୂପ ଧରି ଯୁଗେ ଯୁଗେ ପାଳ କ୍ଷତି, ଦାରୁ ରୂପେ ଶ୍ରୀ ନୀଳକନ୍ଦରେ ବିଜେ କରି ଦର୍ଶନେ କୋଟି ପାତକୀ ଦେଉଛ ଉଦ୍ଧରି। କବିଙ୍କ ଭାଷାରେ କରିଥିଲେ ପାପୀ ପାପ କଳପ କଳପ, ତରେ କଳ୍ପ ତଳେ ନାମ ଜଳପେ ଅଳପ। କବି ଜଗନ୍ନାଥ ପାଣିଙ୍କ ଶ୍ରୀଗୁଣ୍ଡିଚା ବିଜେ କାବ୍ୟରେ ଜଗତ ଓ ସମାଜ ଜୀବନରେ ଜଗନ୍ନାଥ ମାନବୀୟ ଲୀଳାରେ ଅବତୀର୍ଣ୍ଣ। ସମଗ୍ର ସମାଜକୁ ଅପଲକ ନୟନରେ ହସ୍ତ ପ୍ରସାରୀ ଆଲିଙ୍ଗନର ଇଶାରା ଦେବା ସହିତ ଖାଣ୍ଟି ଓଡ଼ିଆତ୍ୱକୁ ଆପଣେଇ ନେଇଛନ୍ତି ପ୍ରଭୁ। ଭକ୍ତାନୁଗାମନେ ସାକ୍ଷାତ କ୍ରିୟା ଯୋଗ ପ୍ରବର୍ତ୍ତିନେ ସ୍ୱମାୟା ଧୃତ ଦେହାୟ ମହାବତାରାୟ ନମଃ। ଓମ୍ ଦେହାସ୍ତୋପି ନ ଦେହସ୍ଥ ବିଦ୍ୱାନ ସ୍ୱପ୍ନାଦିବୋତଥିତ ଗୁରୁଣାଂ ୟୋ ଗୁରୁସ୍ତସ୍ମୈ ମହାବତାରାୟ ନମଃ। ଓମ୍ ବରିଷ୍ଠାୟ ଗରିଷ୍ଠାୟ କୁଟସ୍ଥାୟ ଚ ସାକ୍ଷିଣେ ସଜିତାନନ୍ଦ ରୂପାୟ ମହାବତାରାୟ ନମଃ।
ପ୍ରଭୁଙ୍କର।
ବିଚିତ୍ର ଲୀଳା। ଶୀତ ଦିନରେ ଘୋଡ଼ ଲାଗି ପ୍ରତିଦିନ ପଲଙ୍କରେ ଶୟନ, ଗରମ ପଡ଼ିଲେ ଚନ୍ଦନ ଲାଗି 42 ଦିନ। ଶ୍ରୀ ଲକ୍ଷ୍ମୀ ରୁକ୍ମଣୀ ରୂପେ ହରଣ ଓ ବିବାହ। ଚନ୍ଦନ ଯାତ୍ରାରେ ପଞ୍ଚମହାଦେବଙ୍କୁ ଓ ଦୁଇ ମାଙ୍କୁ ନେଇ ନିଜେ ମଦନମୋହନ ବେଶରେ ଅଗ୍ରରେ ବଳରାମ ଓ କୃଷ୍ଣଙ୍କୁ ରଖି ଏକତ୍ର ନାବ କେଳି। ଏହାପରେ ପଞ୍ଚପାଣ୍ଡବ ମର୍ଯ୍ୟାଦା ରକ୍ଷା କରି ଶ୍ରୀଜୀଉଙ୍କ ବିବାହ ପରେ ତ୍ରୟୋଦଶୀରେ ମଦନମୋହନ ଓ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ନିମନ୍ତ୍ରଣ କରନ୍ତି। ଏହା ପାରିବାରିକ ସମ୍ପର୍କ, ବନ୍ଧୁତା ଓ ପ୍ରୀତିର ନମୁନା ଓ ଆଦର୍ଶ। ରଥଯାତ୍ରାରେ ଜନସମୁଦ୍ର ଭିତରେ ରଥ ଗଡ଼ିବାରେ ସେ ବାସ୍ତବରେ ସାମାଜିକ ଜୀବନରେ କେତେ ନିବିଡ଼। ଜାତି, ଧର୍ମ, ବର୍ଣ୍ଣ, ନାରୀ, ପୁରୁଷ, ଆବାଳ ବୃଦ୍ଧ ବନିତାଙ୍କ ଭିତରେ ଜଗନ୍ନାଥଙ୍କ ମାନବୀୟ ଲୀଳା। ଜନ୍ମାଷ୍ଟମୀରେ କୃଷ୍ଣ ରୂପେ ଜନ୍ମ ହୋଇ କଂସ ବଧ ପର୍ଯ୍ୟନ୍ତ ଲୀଳା କରନ୍ତି। ରାମନବମୀରେ ରାମ ରୂପେ ଜନ୍ମ ହୋଇ ରାବଣ ବଧ ପର୍ଯ୍ୟନ୍ତ ସମସ୍ତ ଲୀଳା କରିଥାନ୍ତି ପ୍ରଭୁ। ସାମାଜିକ ଜୀବନରେ ଜଗନ୍ନାଥଙ୍କ ମାନବୀୟ ଲୀଳା, ମା ଲକ୍ଷ୍ମୀଙ୍କ ବାପଘର ଯାତ୍ରା, ଜଗନ୍ନାଥଙ୍କ ସାଗର ବିଜେ, ଶ୍ୱଶୁରଙ୍କୁ ପୂଜାର୍ଚ୍ଚନା। ପରିଶେଷରେ ରଥଯାତ୍ରା ପରେ ମା ଲକ୍ଷ୍ମୀଙ୍କ ଗୁଣ୍ଡିଚା ମନ୍ଦିର ଯାତ୍ରା। ବାହୁଡ଼ାରେ ପ୍ରଭୁ ଫେରିଲେ ମା ଲକ୍ଷ୍ମୀଙ୍କୁ ସ୍ୱାଗତ ପାଇଁ ଅନୁଗୃହ ପ୍ରବେଶ ଦିନ ଶ୍ରୀମନ୍ଦିର ପ୍ରବେଶ ପାଇଁ ମାଙ୍କର ଅନୁମତି ଓ ବନ୍ଦାପନା। ଶେଷରେ ଅଭିମାନ ଭଙ୍ଗ, ଦ୍ୱାରଫିଟା, ଦାମ୍ପତ୍ୟ ଜୀବନର ସମନ୍ୱୟ ପ୍ରତିଷ୍ଠା, ଏହିସବୁ ହିଁ ଜଗତ ମଧ୍ୟରେ ସମାଜ ଭିତରେ ଶ୍ରୀ ଜଗନ୍ନାଥଙ୍କୁ ମାନବ ଜନଜୀବନ ସହ ସେ ନିବିଡ଼ ଭାବେ ବାନ୍ଧି ହୋଇ ରହିଥିବାର ଦୃଷ୍ଟାନ୍ତ ଅନେକ ଅଛି ତାଙ୍କର ମାନବୀୟ ଲୀଳା। ପ୍ରଭୁଙ୍କର ବିଭିନ୍ନ ଲୀଳା ମଧ୍ୟରେ ରଥ ପରେ ସୁନାବେଶ ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ଓ ଆକର୍ଷଣୀୟ ଭେଷ। ମହାପ୍ରଭୁଙ୍କ ସକଳ ବେଶରେ ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ସ୍ଥଳେ କେବଳ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ପରିସ୍ପୃଷ୍ଟ ହୋଇଥାଏ। ଶ୍ରୀମନ୍ଦିରସ୍ଥ ରତ୍ନସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବିଭିନ୍ନ ତିଥିରେ ଯଥା କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା ପ୍ରଭୃତି ଦିବସମାନଙ୍କରେ ରାଜବେଶ, ରାଜରାଜେଶ୍ୱର ଇତ୍ୟାଦି ସୁନାବେଶରେ ସୁସଜ୍ଜିତ ହେଉଥିଲେ ହେଁ ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ଦଣ୍ଡାୟମାନ ଥିବା ତ୍ରିରଥ ଉପରେ ଆକର୍ଷଣୀୟ ସୁନାବେଶ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ପ୍ରଭୁ ଦର୍ଶନ ଦିଅନ୍ତି। ଆହା, କି ଅପୂର୍ବ ଶୋଭା, କି ମନୋହର ଭେଷ! ଏହି ସୁନାବେଶ ପ୍ରଚଳନ ଇତିହାସ ସମ୍ପର୍କରେ ଆମେ ଜାଣିଥାଉ ଯେ ଉତ୍କଳରେ ନାହିଁ ନେତା ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ମହାପ୍ରଭୁ ବଳିୟାର ଭୁଜ, କାଳିଆ ସାଆନ୍ତ ସାମନ୍ତ ଆମ ଓଡ଼ିଶାର ରାଷ୍ଟ୍ର ଦେବତା। ରାଜା ମହାରାଜାମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ରୂପେ ମହାପ୍ରଭୁଙ୍କ ସେବା ନିର୍ବାହ କରିଥିବାର ପ୍ରମାଣ ଶିଳାଲେଖରୁ ମିଳୁଅଛି। ତୃତୀୟ ଅନଙ୍ଗ ଭୀମଦେବ ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଓ ନିଜକୁ ତାଙ୍କର ଜନୈକ ଅକିଞ୍ଚନ ସେବକ ଭାବେ ସର୍ବପ୍ରଥମେ ଘୋଷଣା କରିଥିଲେ। ପରେ ତାଙ୍କ ପୁତ୍ର ଭାବେ ଲାଙ୍ଗୁଳା ନରସିଂହ ଦେବ ମଧ୍ୟ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବେ ଅଭିହିତ କରିଥିଲେ।
ଭାନୁଦେବ ତୃତୀୟ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାରିତ କରି ନିଜକୁ ତାଙ୍କର ସେବକ ଭାବେ ସ୍ୱୀକାର କରି, ଏପରିକି ଅନଙ୍ଗ ଭୀମଦେବ ଓ ପୁରୁଷୋତ୍ତମ ଦେବ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପେ ମାନ୍ୟତା ପ୍ରଦାନ ପୂର୍ବକ ଉଭୟେ 2 ବର୍ଷ ଧରି ଅଭିଷେକ ହୋଇନ। କେତେକ ଗବେଷକଙ୍କ ମତରେ ରଥ ଉପରେ ଠାକୁରମାନଙ୍କର ଏହି ବେଶର ନାମ ବଡ଼ବଡ଼ାଉ ବେଶ। ବଡ଼ବଡ଼ାଉ ବେଶ ମତରେ କପିଳେନ୍ଦ୍ର ଦେବ ଦକ୍ଷିଣ ବିଜୟୀରୁ ଫେରିବା ବେଳେ ହାତୀ ପିଠିରେ ବୋଝେଇ ସୁନା ଅଳଙ୍କାର ଆଣିଥିଲେ। ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିଥିବା ନେଇ ଜୟବିଜୟ ଦ୍ୱାର ସ୍ଥିତ ଶିଳାଲେଖରେ ଉଲ୍ଲେଖ ଅଛି ବୋଲି କେହି କେହି କୁହନ୍ତି। ଅଳଙ୍କାର ସମ୍ପର୍କରେ ରାଜା ବଡ଼ ତଡ଼ାଉଙ୍କ ପରାମର୍ଶ ନେଇଥିଲେ। ରତ୍ନବେଦୀରେ ମହାପ୍ରଭୁଙ୍କ ବିଭିନ୍ନ ବେଶକୁ ସବୁ ବର୍ଗର ଭକ୍ତ ଦର୍ଶନ କରିପାରୁନାହାନ୍ତି, ତେଣୁ ରଥ ଉପରେ ସବୁ ବର୍ଗର ଦର୍ଶନ ପାଇଁ ମହାପ୍ରଭୁଙ୍କର ସୁନାବେଶ କରାଇବାକୁ ଅନୁରୋଧ କରିଥିଲେ। ଦକ୍ଷିଣାଭିମୁଖୀ ଯାତ୍ରାରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ସୁନାବେଶ କରିବାକୁ ରାଜା ଅନୁମତି ଦେଇଥିଲେ। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଏହି ସୁନାବେଶ ସାମଗ୍ରୀ ଭଣ୍ଡାର ଘରୁ ଅଣାଯାଇଥାଏ। ଶ୍ରୀଜୀଉଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରି ଦିଆଯାଇଥାଏ। ଏହି ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ ପତିତ ଜନଙ୍କ ବନ୍ଧୁ, ସେଥିପାଇଁ ସେ ନିଜର ଉଦାହରଣ ଦେଇ ଜଗତ ପ୍ରସିଦ୍ଧ ପୁରୀରେ ରଥଯାତ୍ରାର ପର୍ବ ଅନୁଷ୍ଠିତ କରିଆସିଛନ୍ତି। ସମସ୍ତ ଶାସ୍ତ୍ର, ସମସ୍ତ ଦର୍ଶନର, ସମସ୍ତ ଉପନିଷଦର ଧର୍ମର ସାର ଏହି ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। ଯଦ୍ଭାସା ସୁବିଭାତି ବିଶ୍ୱମଖିଳଂ ସାର୍କେନ୍ଦୁ ନାରାୟଣ, ଯତ୍ପାଦାମ୍ବୁଜ ଧୂଳି ଧାରଣ ବିଦ୍ୱେ କୁର୍ୱନ୍ତି ଯତ୍ନଶୂରା, ତନ୍ନୀଳାଞ୍ଚଳବାସିନଂ ଯଦୁପତି ବନ୍ଦେ ଜଗଦ୍ବନ୍ଦିତମ୍। ଯାହାଙ୍କ ପ୍ରକାଶରୁ ସୂର୍ଯ୍ୟ, ଚନ୍ଦ୍ର, ତାରାଙ୍କ ସହିତ ଏହି ସଚରାଚର ବିଶ୍ୱ ପ୍ରକାଶିତ ହେଉଛି, ଯାହାଙ୍କର କିଞ୍ଚିତ ଭ୍ରୁକୁଟି କଟାକ୍ଷପାତ ଦ୍ୱାରା ଏ ସଚରାଚର ଜଗତର ସୃଷ୍ଟି, ପାଳନ ତଥା ଧ୍ୱଂସ ସାଧନ ହୁଏ, ଯାହାଙ୍କର ଚରଣ କମଳର ଧୂଳି ମସ୍ତକରେ ଧାରଣ କରିବାକୁ ଦେବଗଣ ନିରନ୍ତର ଚେଷ୍ଟିତ, ସେହି ନୀଳାଞ୍ଚଳ ନିବାସୀ ସମଗ୍ର ବିଶ୍ୱବନ୍ଦ୍ୟ ଯଦୁପତିଙ୍କୁ କୋଟି କୋଟି ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।